ହାଏ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆମ ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ଥିଲା। ମୁଁ ଆକୁ କହିବି କ'ଣ ଅଛି, ପ୍ରଥମେ ଦେଖିନିଅନ୍ତୁ ଆମ ଘର ଭଉଣୀ ଆଜି ସକାଳୁ ସକାଳୁ କ'ଣ କରୁଛନ୍ତି। ଶୀତ ସକାଳରେ ଆମର ମା ଝିଅ ଦିନ ଯାକ ମିଶିକିନା ଭାତ ରୋଷେଇ ଚାଲିଛି। ମାନେ ମୋ ଝିଅ ଏତେ କାମ କରିଦେଉଛି ଯେ ତା ମାକୁ କଷ୍ଟ କରିବାକୁ ପଡ଼ୁନି। ହଁ ନାଇଁ କହିଲେ? ଦେଖ, ମୋ ଝିଅ ସବୁ ଏଇନା ରସୁଣ ଛଡ଼େଇ ଦେବ, ଦେଖ ନିଆଁ ଜାଳିଦେବ, ଦେଖିଲୁ? ଦେଖ।
ଠିକ ସେ ଠିଆ ହେଇପାରୁନି।
ହଁ, ଠିଆ ହେଇପାରୁନି ତ କତ ଠିଆ ହେଇପାରୁନଥିବ। ଶାଗ ହଉ, ଯିବା ହେଲେ ଶାଗ ଟିକେ ଆଣିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, 10 ଟଙ୍କାର ମୁଁ ଜାଣା ଶାଗ ଆଣିଛି। କେତେ ଗୁରେ, କେତେ ଗୁଡ଼ା ଦେଇଛି ମୁଁ ଜାଣିନି। ମୁଁ କହିଲି କେତେ ଟଙ୍କା ଲେଖା ବିଡ଼ା ପଚାରିଲି, ସେ କହିଲା ତମେ କହିଥିଲା ବିଡ଼ା କହିବି କି ମଉସା। ଦେଖ କେତେ ଗୁଡ଼ା ଅଛି ପୁରା ଶାଗ। ଦେଖ, ଆମର ଆଜି ହବ ଶାଗ ଭଜା, ଭାତ, ଡାଲି ଆଉ ଶାଗ ଭଜା। କିରା କରିବୁ?
ପଇସା ନାହିଁ।
ପଇସା କିରା କରିବୁ ବୋଲୁଛ? ହଁ, କିରା କରିବୁ କହିଲୁ?
ପଇସା କେତେ କରିବୁ? ଦୋକାନ।
ପଇସା କିରା କରିବ?
ଦୋକାନ ଯିବ।
ହେ ହେ, ଆଉ ଟିକେ ପାଖ, ଆଉ ଟିକେ ଆମ ଥମ୍ବନେଲ୍ ଫଟୋ ହେଇଯିବ ବୋଲେ। ପାଖ ପାଖ ଆସ, ଆଉଥରେ ଆଉଥରେ। ଖାଲି ତ ଶିଖିଯିବା ଶାଗଟା।
କେତେ, ପାଞ୍ଚଟା?
ପାଞ୍ଚଟା ନାଇଁ, ଅଧିକା ଦେଇଯିବ।
ପାଞ୍ଚଟା।
ପାଞ୍ଚଟା ବିଡ଼ାର ବଡ଼ ବଡ଼ ହେଇଛି। ଦୀର୍ଘ 2 ମାସ ହେଲା ଭିଡ଼ିଓ ବନ୍ଦ ଥିଲା, ତ ପୁଣି ଏବେ ଷ୍ଟାର୍ଟ କଲୁ। ଆଉ ବନ୍ଦ ହେବନି, ପ୍ରମିସ୍ କରୁଛି। ଆଉ ମୁଁ କହିବାକୁ ଚାହୁଁଛି ଯେ ଆମକୁ ଆଗରୁ ଯେମିତି ଭଲ ପାଇବା ଦେଲେ ସେମିତି ଭଲ ପାଇବା ଦେବେ, ଆଉ ଯଦି ପାରିବେ ଟିକେ ଆଉ ଟିକେ ଅଧିକ ଭଲ ପାଇବା ଦେବେ। ଯଦି ଆମ ଭିଡ଼ିଓରେ କିଏ ନୂଆ ନୂଆ ଲୋକ ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିକି ଯିବେ। ଝିଅ, ଏଇ ଝିଅ, ଟିକେ ବାଏ କରିଦେଲୁ।
ତ ଖଣ୍ଡେଇନି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଝିଅରଟା। ଓହୋ ଝିଅ, ଦେଇଦେ ତା 10 ଟଙ୍କା ଦେଇଦେ ତା ଗୁଡ଼ିଆକୁ, ତାକୁ ଦେଇଦେ, କହ ଯା ଚକୋଲେଟ୍ ଖାଇବୁ, ଦେଇଦେ। ଓଇ ନେଇଗଲୁ କି? ଦେ ମତେ ଦେ। ନେଇଯିବି ତ? ଏଇଟା ବି ନେଇଯିବି। ତତେ କିଏ ନେବ? ଆ ଏଇ ଯେ ପାପଡ଼ ଦେଇଦେଲେ, ପାପଡ଼ ଦେଇଦେଲେ, ପାପଡ଼ ଦେଇଦେ। ବାଏ କରିଦେ ଟିକେ, ବାଏ କରିଦେ, ହାଇ କରିଦେ। ବାଏ ନା, ହାଇ କରିଦେ, ହାଏ। ହେ ଆମ ଘର ଭିତର ଏଇଟା ପଳେଇଲେ ରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଛୋଟିଆ ଘରଟି। ଏଇଟା ହେଉଛି ମୋ ସ୍କ୍ରିନ୍, ଆଉ ଏଇଟା ହେଉଛି ମୋ ପର୍ସନାଲ ଝିଅ ଥିଲେ କାଲି। ହଁ, କାଲି ଦେଖି ଲକ୍ଷ୍ମୀ ପୂଜା ଯେ ଏଇଟା ଗୋଟେ ସ୍କ୍ରିନ୍ ଆଣିଛନ୍ତି, ଆମର ସ୍କ୍ରିନ୍ ନଥିଲା ଯେ। ତ ଏଠିକି ଆମେ ନୂଆ ନୂଆ ଆସିଛୁ, ସେଥିପାଇଁ ଦେଖିପାରୁଥିବେ କେମିତି ଘରଟା କେମିତି ପଡ଼ିଛି। ଦେଖିପାରୁଥିବେ, ଇଆଡ଼େ ପଡ଼ିଛି, ଇଆଡ଼େ ପଡ଼ିଛି। ଘର କରଣା ଜିନିଷ କିଛି ବି ନାହିଁ ନା, ଧୀରେ ଧୀରେ ସବୁ କିଣିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ଜିଓଲୋ କ'ଣ କହୁଛି? ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେଉଁ ବାଲ୍ଟିଟା ଆମେ ଫ୍ରିରେ ପାଇଥିଲୁ ବହୁତ ସରଫରେ। ଆମେ ଏଇଟା ଦେଖିପାରୁଥିବେ କିଏ ଅଛି, ସୋନୁ ସୁଦ ବାଲା ସରଫ ନା ଲଜ୍ଜା। ଯେଉଁ ସଣ୍ଡେ ଦିନ ରହୁଛି, କିନ୍ତୁ ସଣ୍ଡେ ଦିନ ରହିଲେ ସଣ୍ଡେ ଦିନ ତ ଗ୍ୟାସ୍ ଯେଉଁରେ ଦେଉଛନ୍ତି, ଡିଲର ଅଛନ୍ତି, ସେଦିନ ସେଇଟା ବନ୍ଦ। ତ ଗୋଟେ ଦିନ ଛୁଟି ନେଇକି ଯିବାକୁ ପଡ଼ିବ। ଖାଲି ଗୋଟେ ଟାଙ୍କିଟା ଆଣିବାର ଅଛି, ଟାଙ୍କି ଗୋଟେ ଖାତା ଏଠି ମିଳୁଛି, ଆଣନ୍ତି, କିନ୍ତୁ ଆଣିଲେ କିଛି ଲାଭ ନାହିଁ। ସେ ଲୋକାଲରେ ଗ୍ୟାସ୍ କିଣିବାକୁ ପଡ଼ିବ, ଅଧିକା ପଇସା ନେବେ। ସେଥିପାଇଁ ଗୋଟେ ଖାତା କରିବାକୁ ପଡ଼ିବ। ଖାତା କରିକି ତାପରେ ଗୋଟେ ଗ୍ୟାସ୍ ଆଣିବା। ତାପରେ ଆଉ ଗୋଟେ ଚୁଲା ତ କିଣିବିନି, ଖାଲି ଚୁଲା ଗୋଟେ ଅର୍ଡ଼ର କରିଛି ଅନଲାଇନ୍ରେ। କେବେ ଆସିବ କେଜାଣି, 15 ତାରିଖ ଦେଖାଉଛି, ନଭେମ୍ବର 15। ଜଲ୍ଦି ବି ଆସିଯାଇପାରେ, ଜଲ୍ଦି ଆସିଗଲେ ବି ଭଲ। କାହିଁକିନା ଫ୍ରେଣ୍ଡ, କାଠ ରୋଷେଇ କରିବା ଭଲ, କିନ୍ତୁ ଖାଇବା ଟେଷ୍ଟ ଗ୍ୟାସ୍ ଟେଷ୍ଟ ଦେଇପାରିବନି। ଯେତେ ହେଲେ କାଠରେ ଖାଇବା ଟେଷ୍ଟଟା ଅଲଗା ପ୍ରକାର। ତ ଅଲଗା ପ୍ରକାର ହେଲେ ବି ଡେଲି ଯେଉଁ ସଣ୍ଡେ ଦିନ ଆସିଲେ ଟିକେ ରେଷ୍ଟ, ସେଦିନ ମାନେ ହାଫ୍ ଡେ ଡ୍ୟୁଟି ହେଉଛି ସଣ୍ଡେ ଦିନ, ଟିକେ ରେଷ୍ଟ, କିନ୍ତୁ ରେଷ୍ଟ ମିଳୁନି। ଆସିନା ଗାଧେଇ ଖାଇ ପିଇକିନା ପୁଣି ଚାଲ କାଠ ପାଇଁ, ଭାରି କଷ୍ଟ ଲାଗୁଛି। ତ କାଠରେ ରୋଷେଇ କରିବା ସେଟା ନାହିଁ, କିନ୍ତୁ ବଡ଼ ଧନୀ ଲୋକ ତ ଆମେ ନୁହେଁ ଯେ ସବୁଦିନ ଗ୍ୟାସ୍ ରୋଷେଇ କରିବା। କାଠରେ ରୋଷେଇ କରିବା ଆଉ ଗ୍ୟାସ୍ ରୋଷେଇ କରିବା। ଭାତଟା କାଠରେ ହେବ, ତରକାରୀଟା ରୋଷେଇ ମାନେ ଗ୍ୟାସ୍ରେ ହେବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଝିଅକୁ ଆପଣମାନେ। ମୋ ଝିଅଟେ ପୁରା ବସିକି ତା କାର୍ଯ୍ୟକ୍ରମରେ ଲାଗି ପଡ଼ିଲାଣି। ଦେଖୁଛୁ, ମୋ ଝିଅ ସବୁ କାମ କରିଦେଉଛି। ଓ, କ'ଣ ହେଲା? ଓହ, ମୋ ଏଇଟା। ଓ ଫ୍ରେଣ୍ଡ, ଇଏ କହିଲା କି ତା ହାତ କଟିଯିବ ଯେ ମୋ ଯେ ଭିଡ଼ିଓ ହେଉଛି ବୋଲି ସାଙ୍ଗେ ସାଙ୍ଗେ ଫିଙ୍ଗି ଦେଉଛି। କୋଉଟା କି କୋଉଟା? ହଁ, ଛୁରୀ କରିଦେଲୁ। ଆପଣ ଦେଖିପାରୁଥିବେ, ଏଇଟା ଆମର ଚୁଲି ଏବେ କରାହେଇଛି, ଟେକା ଚୁଲି, ଉଠା ଚୁଲି। ଆଉ ଏଇଟା ଯେତେବେଳେ ନୂଆ ଗ୍ୟାସ୍ ଆସିଲେ ଏଇଟା ରୋଷେଇ କରିଥିଲୁ ଇଟା ପକେଇକିନା। ଏଇଟା ହେଉଛି ଉଠା ଚୁଲି, ହଁ କି ନାହିଁ? ହୁଁ, ଧରୁନ୍ ଏଇଟା ହେଉଛି ମୋ ସାଇକେଲ। ଆଉ ମୋ ଗୋରୁଟା ପୁରା ଘୋଡ଼ା ରେଡ଼ି ହେଇକି ଅଛି, କିନ୍ତୁ କୁଆଡ଼େ ଯିବାର ନାହିଁ। ଆଉ ଦେଖିପାରୁଥିବେ, ମୋ ଝିଅର କଣ୍ଢେଇର ତ ଆଖି ଆଉ ନାହିଁ ନା। କାଲି ଆଣୁ ଆଣୁ ଗୋଟେ ଆଖି ପୁରା ଫୁଟି ସାରିଲାଣି।
ନା, ପଶି ଯାଇଛି ଭିତରେ।
ଫୁଟିନି ଯେ, ତା ଡୁଆଟା ଟିକେ ଲୋଟି ପଡ଼ିଛି। ନେଲେ ଝିଅ, ତା ଡୁଆଟା କିଆଁ ଲୋଟି ଦେଲୁ କିଲୋ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସକାଳୁ ସକାଳୁ ଆଳୁ ଖାଇକୁ। ବର୍ତ୍ତମାନ ଆମର ଭାତ ହେଲା ଯେ ସେଥିରେ ଆଳୁ ସିଝା ହେଇଥିଲା ଯେ ସାଙ୍ଗେ ସାଙ୍ଗେ ଗୋଟେ ଗିନା ଦିନା ପଳେଇ ଆସିଲା, କହୁଛି A A A B C D। ସେ ଭିଡ଼ିଓ ଖାଲି ଭିଡ଼ିଓ ଦେଖିବା ପାଇଁ ଆଗ। ଆଳୁଟା ହିନ୍ଦୀ ଖାଆନ୍ତି ରେ, ବସିକି ଖା ବଇ ଝିଅ। ଏଇ ହଁ, ଖା। ତ ସାଙ୍ଗମାନେ, ଦେଖିପାରୁଥିବେ, ଭାତ ଏବେ ଓହ୍ଲେଇ ସାରିଲାଣି ଆମ ଘର ମଣି। ଏବେ ଆଳୁ ମଟର ତରକାରୀ। ତୁମେ କ୍ୟା ହେ ରେ? ଆଳୁ ଚକଟା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଛୁଆଟା ମଟରଟେ, ଏଇ ଛୁଆଟା ଏଇଟା ମଟର ସବୁ ବାହାର କରିକିନା ରଖିଦିଆଯାଇଥିଲା କି ଖାଇକି ଚାରିଆଡ଼େ ସବୁ ପକେଇ ସବୁଆଡ଼େ ଫିଙ୍ଗି ଦେଇଛି। ଏଇ ଛୁଆଟା, ଏଇ ଛୁଆଟା, ଏଇ ଛୁଆଟା, ଏଇ ଛୁଆଟା। ହଁ, ତ ଫ୍ରେଣ୍ଡସ୍, ଆଳୁ ମଟର ତରକାରୀ ଆଜି ଆମର। ଗରମ ଭାତ, ଗରମ ମଟର ତରକାରୀ, ଆଉ କ'ଣ ପାମ୍ପଡ଼ ବା ଛାଣିଥିଲୁ। ହଁ, ଆଉ ଶାଗ, ଆଉ କିରା ଏତିକି ବାସ୍। ଆମ ଘରମଣିଙ୍କର ଦେଶୀ ଷ୍ଟାଇଲରେ ଦେଶୀ ଖାଇବା ନାଇଁ ଲୋ ଝିଅ। କଷାଟା ଦେଖିଲେ ପୁରା ପାଟ ଖାଲି ନାଳ ଥପ ଥପ ହେଇଯାଉଛି। କଷାଟା ଯାହା ପାଇଁ ମସ୍ତ ହେଇଛି। ଥାନଲା ଆଜି ଭାତଟା ପଖାଳି ଦେ, ଆଳୁ ମଟର କଷା କରିଦେ ଆଉ ଶାଗ। ହବନି? ହାଁ, ହବ ନା ହବନି? କ୍ୟା ବୋଲତି କମ୍ପାନୀ, ହବ ନା ହବନି? ହବ ତ। ଆଉ ତାହେଲେ ପାଣି ଫାଣି ଦେବନି, କଷା କରିଦେ ଆଜି। ଆଜି କଷା ଖାଇବା ନା ଲୋ ଝିଅ? କଷା ଖାଇବୁ? ଆଳୁ ପାଟିରେ ଭରି ଯାଇଛି। ଛିଛି ପୁଛି ମା ଟିକେ ଯା, ଛିଛି ହେଇଆଡ଼େ କୁଆଡ଼େ ମା ଟିକେ ଯା, ଦେଖିକି ପଡ଼ିବ। ଭଲରେ ସଫା କର। କେରା ଦେଖୁଛ? ପଇସା କି ପଇସା ଦେଇ ସଫା କଲେ? ସେ ପୁରା ମୋର ପର୍ସନାଲ ନିଜ ମାଇପଟା, ପଇସା ଦେବି ଆହୁରି। ଧୋଇବୁନି? ଦେଖି ଅଣ୍ଡା ଟିକେ ଧୋଇବିନି। ଓ ଫ୍ରେଣ୍ଡସ୍, ଆପଣମାନଙ୍କ ଛଡ଼ା କହିବେ, ନ୍ୟାୟ କରି କହିବେ, ଯିଏ ମୋର ନିଜର ପର୍ସନାଲ ନିଜ ମାଇପ ତାକୁ ପଇସା ଦେବି ଆହୁରି? ହଁ ହଁ କି ମୁଁ ତ ଜାଣିନି। ହୁଁ, ଓହୋ, କିଏଟା ଶୁଭୁନି? ସକାଳୁ କେତେ କାମ କଲାଣି। ହଉ ନବୁ ଆଉ ଗୋଟେ ବୁଟ୍ ପିଛା 2 ଟଙ୍କା ଆଉ ହବନି? ଆଉ କେତେ ଟଙ୍କା କହିଲେ? ହଁ ଫ୍ରେଣ୍ଡସ୍ ମାନେ, ଆପଣମାନେ କହିବେ କମେଣ୍ଟରେ, ଆକୁ ଗୋଟେ ବୁଟ୍ ପିଛା କେତେ ଟଙ୍କା ଦେବା ଦରକାର? ଯାତ୍ରା କୋଉଠି? ଯାତ୍ରାରେ?
ଯାତ୍ରା ନାହିଁ, ଲକ୍ଷ୍ମୀ ପୂଜା ଦେଖି।
ଲକ୍ଷ୍ମୀ ପୂଜା କାହିଁ? ବିଷ୍ଣୁ ପୂଜା ଦେଖିଲ?
ଆପଣ ଭାବୁଥିବେ ପାଇପ୍ ଡାଇରେକ୍ଟ କ'ଣ ପାଇଁ ଏଠି ନ ଦେଇ ବାଲ୍ଟିରେ ନ ଦେଇ ଏଥିରେ ଦିଆହେଇଛି। ମୁଁ ଏଇଟା ଆପଣଙ୍କୁ ଆଗରେ କହିଦେଉଛି। ପାଣି ଏଟା ସପ୍ଲାଏ ପାଣି ଆସୁଛି ନା, ସପ୍ଲାଏ ପାଣି ଆସୁଛି, ମାନେ ଲେଟ୍ ହେଲାଣି, ବହୁତ ସମୟ ହେଲାଣି, ସେଥିପାଇଁ ପାଣିଟା ଆସୁନି। ମାନେ ଯେବେ ଫାଷ୍ଟ ଆସିଲା ଡ୍ରମ୍କୁ ଦେଲେ ପାଣି ଆସୁଥିଲା, କିନ୍ତୁ ଲେଟ୍ ହେଲାଣି, ପାଣି ସ୍ଲୋ ହେଇଗଲାଣି ଯେ ପାଣିଟା ଆଉ ଆସୁନି। ସେଥିପାଇଁ ମାନେ ଟିକେ ଉପରକୁ ଉଠେଇଦେଲେ ପାଣି ଆସୁନି। ସେଇଥିରେ ରଖା ହେଇଛି, ଏଥିରେ ଷ୍ଟକ୍ କରାହେଉଛି, ପୁଣି ଏଠି ଢାଳା ହେଉଛି, ସେଥିରେ ପୁଣି ସେଥିରେ ଢାଳା ହେଉଛି। ବୁଦ୍ଧି ଆମର ସବୁ ଘରମଣିଙ୍କର, ହଁ ନା ନାଇଁ? ଏତେ ବୁଦ୍ଧି କେଉଁଠୁ ପାଇଲ? ହଁ, ଏତେ ବୁଦ୍ଧି ତମେ କୋଉଠୁ ପାଇଲ?
ଏଇ କାନ୍ଥରେ ଡେଲି ଦବ।
ତଳେ କି ଉପରେ?
ତଳେ।
ଉପରେ। ଏଇରାକରେ ରହିବନି ଆଉ।
ଆର ମିତିଆ ଦଉନ କିଆ?
ପାଣିଟା ପୁଣି ଭିତରେ ଷ୍ଟକ୍ ହେଇକି ରହିବ।
ଏମିତି ଦଉନ।
ଏଣ୍ଡେ ଓହୋ, ସରି ସରି।
ଏଇପଟେ ଦଉନ କିଆ, ଖରା ପଡୁଛି।
ଏ ଖରା ବାଜିବ। ପଡ଼ିଲା, ଆଉ ଟିକେ କାଟୁ ଦେଇଦେବ। ହଁ, ଦୁଇ କଟା ଦୁଇଟା ହେଇଗଲା, ଆଉ ଦୁଇଟା।
ଏଇଟା ଦିଅ ହବ।
ଏଟା ଉପରେ ଦେଇ ଦଉଛି, ଶୁଖିଯିବ ଏଟା କପଡ଼ା ନା, ଏଟା ଆଉ ଶୁଖିଯିବ। କାଉରେ ମତେ ବୁଟ ନବନି, ତମେ ନେଇଯିବ ପିନ୍ଧିବା ପାଇଁ। ତମେ ସରିଲା କର।
କେତେ ଖରା।
ଖରା। ସୂର୍ଯ୍ୟ ସାର୍ ଟିକେ କାଠେଇ ଯାଅ, ମନା କରୁଛି, କହୁଛି 10 ମିନିଟ୍ ପରେ କାଠେଇ। ତମର ହସ ଖାଲି ଖେଲୁ ଖେଲୁ କାନ ପଟର। ଆଉ କ'ଣ କାମ ଅଛି? ହଉ, ତୁ ଏମିତି ପାଣି ତୁ ଥୋଇକି ରଖୁଥା, ମୁଁ ଯାଉଛି ବ୍ରସ୍ କରି। ତ ଫ୍ରେଣ୍ଡସ୍, ବ୍ରସ୍ କରି ସାରିଲେ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଆଜି ମୋର ସାଙ୍ଗେ ସାଙ୍ଗେ ନା 500 ରୁପିଆ ଗୋଲ କରିସାରିଲାଣି। ଦେଖୁଥିବେ, ଏଇଟା ଯେଉଁ ଗୋଟେ ଶିଳଟା ଆଜି କିଣିଲେ ଫ୍ରେଣ୍ଡସ୍, ସେଇଟା ଶିଳଟା 400 ଟଙ୍କା ନେଲା। ଆପଣ ହେଇଛି ନା କମେଣ୍ଟରେ ନିହାତି ଟିକେ କହିବେ। ମୋତେ ଲାଗୁଛି ଟିକେ ଅଧିକା ନେଇଗଲା ପଇସା ଭଣ୍ଡେଇକିନା ଏୟା ଯୋଗୁଁ।
ହଁ, ଭଣ୍ଡେଇକି ତମେ
ତ ତାପରେ ମୁଢ଼ି 30 ଟଙ୍କା। ଏଇଟା ଏରାକ ଦୋକାନରେ 40 ଟଙ୍କା ଲେଖା ନିଏ, 50 ଟଙ୍କା କହୁଛି।
ସେ ବୁଲେଇକି ବି।
ବୁଲେଇ ଆଣିଥିଲା 50 ଟଙ୍କା। ଆଉ ହେଇଟା ପାମ୍ପୁଡ଼ିଟା କେତେ? 10 ଟଙ୍କା। ତ 500 ଟଙ୍କା ଗୋଲ। ପୁଣି ଶିଳ କିଣିଯାଏ ତ ଶିଳ୍ପ ଆଣେ, ଶିଳ୍ପା ପୁଣି ଏକ୍ସଟ୍ରା କିଣିବାକୁ ପଡ଼ିବ।
କ୍ଷୀର ବାଲା ଆସିବ ପୁଣି।
କ୍ଷୀର ବାଲା ପୁଣି ହେବ, ତାର ହେଇଛି 500 କି 600 ଟଙ୍କା। ଆଜି ମୁଁ ପୁରା ନଣ୍ଡା, ଆଜି ଘରେ ଏଇନା ବେକାର କରିଦେଲି କିରା।
ଏଇନା ଟାଇମ୍ ମିଶ୍ରି ପାଣି ପିଇବା ପାଇଁ।
ଯାହା ବି ଆଣି ପିଇ ଦିଅନ୍ତୁ।
କେତେ ଟାଇମ୍ ହେଲା ନା? 10ଟା ନା 11ଟା ଟାଇମ୍ ହେଲା।
ଭଲ ଲାଗୁନି ଆଉ କିରା କରିବି।
ସକାଳୁ କହୁଛି ଯେ ତମେ ତ ଆସିବ ଶୁଣିଲନି।
ଭଲ ଲାଗୁନି। ଆଣେ ଆଣେ, ମିଶ୍ରି ପାଣି ଟିକେ ପିଇଦେବା, ତାପରେ କଣ ଗୋଟେ ଖାଇବା ଦିଟା।
ଏଇଟା କଣ ଥୋଇଦେଲ?
କଣଟା ଖାଇବା ଦେଖାଯାଉ।
ଗଲା ଦେଖିଲ।
ମୁଢ଼ି ଗଳି ପଇଲା। ଇଏ ମୋର 3 ଟଙ୍କାର ମୁଢ଼ି ଗଳି ପଇଲା।
ତମେ ଏମିତି ଥୋଇଛ ବି ଆଉ।
ହଁ, ଥୋଇଯାବେ ଆଉ, ତ ପଛଆଡ଼େ ଥୋଇଥିଲି, ଥୋଇଛ। ତାପରେ ଦେଖିପାରୁଥିବେ, ଏଇଟା ସବୁ ନା ଧୋଇ ଯେ ସବୁଆଡ଼େ ପାଣି ଛାଡ଼ିବ ବୋଲି ଶୁଖେଇ ଦେଇଛି ନାହିଁ। ତ କ'ଣ କରିବା ଆଜି କିଛି ବୁଝି ହେଉନି। ଦେଖାଯାଉ କ'ଣ ହେଉଛି, କେତେ ବାଟ ଯାଉଛି। ଆଣେ ମିଶ୍ରି ପାଣି ଆଣେ ପିଇଦେବି। ଆମ ଗେଲି ରାଣ୍ଡା ଶୋଇ ପଡ଼ିଛି। ଫ୍ରେଣ୍ଡସ୍, ଆଜି ଆମ ଘର ମଣି କ'ଣ କ'ଣ କରିଛି କହୁଥିଲୁ ଟିକେ, କହୁଛୁ ଟିକେ ଆଡ଼େ ଦେଖିପାରୁଛ। ଏଟେ ପାମ୍ପଡ଼ ଛଣା ହେଇଛି ଏତିକି, ଲିଜତ ପାମ୍ପଡ଼, ଆଉ ଏଇଟା ହେଉଛି ପକୁଡ଼ି, ଆଉ ଶାଗ, ଆଉ ଏଇଟା ଭାତ, ଆଉ ତରକାରୀଟା କୁଆଡ଼େ ଗଲା? ଏ ଲୁଚେଇ ଦେଇଛି କୋଠେ ଆଳୁ ମଟର ତରକାରୀ। ଓହୋ, ଏତଳେ ତ ଦେଖିକିନା ଆଉ ରହିବନି, ଯିବା ଜଲ୍ଦି ଗାଧା ପାଧା କରିବା, ଖାଇବା ପେଟେ। ଆଉ ମିଶ୍ରି ପାଣିଟା ଆଜି ସକାଳୁ ଡେଲି 6ଟା ବେଳୁ ମିଶ୍ରି ପାଣି ପିଏ, ଆଜି ବହୁତ ଲେଟ୍ ହେଇଗଲା, ଉଠୁ ଉଠୁ 8ଟା ହେଇଗଲା, କାହିଁକିନା ଆଜି ଭଲ ଲାଗୁନଥିଲା ନା। ମାନେ ସକାଳୁ।
ସକାଳୁ ସକାଳୁ ମିଶ୍ରି ପାଣିଟା ଯେଉଁ ପିଇଲେ ଯେଉଁ ଥଣ୍ଡା ଥଣ୍ଡା ଲାଗେ, ଯେଉଁ ଇଏ ଲାଗେ, ତାର ଟେଷ୍ଟ ନାହିଁ, ମାନେ ଅବାଗିଆ ଲାଗୁଛି। ମିଠା ଲାଗିଲା କିନ୍ତୁ ଏତେ ଖାସ୍ ଲାଗିଲାନି। ଫ୍ରେଣ୍ଡ, ଏଥିରେ ଆମର ପୁରା ପାଣି ରଖା ହେଉଛି। ଏଇଟା ହେଉଛି ହୁସ୍ରେ ଆସିଥିଲା। ଏଇ ଯେଉଁ ଏ ସରଫଟା ଏଥିରେ ଆସିଥିଲା ଫ୍ରି। ଆସ ଆସ, ଜଲ୍ଦି ଆସ ଗୋ। ପାଣି ବନ୍ଦ ହେଇଗଲା, ଗଲା ଛତୁକୁ। ଆଜି ଡ୍ରମ୍ଟା ଫୁଲ୍ ହେଇପାରିଲାନି। ନାଇଁ, ଆଜି ଡ୍ରମ୍ଟା ଫୁଲ୍ ହେଇପାରିଲାନି। ଏଇଟା ଏଇଥିରେ ନେ ଯେ, ଏଇ ଥାଳିଟା ନେ ଯେ, ଏଥିରେ ତରକାରୀ ଟିକେ ଆଣିଦେବୁ ଆଉ ପାମ୍ପଡ଼, ମାନେ ହେତେ ଯେଉଁ ପକୁଡ଼ି ଆଣିଦେବୁ ଆଉ ଗିନାଟା ତରକାରୀ ଟିକେ ଆଣିଦେବୁ ଆଉ ପାମ୍ପଡ଼ ଦୁଇଟା ବି ଦେଇଥିବୁ। ଟିକେ ଖାଇଦେବା, ତାପରେ ମୋବାଇଲ ଟିକେ ଡୁଙ୍ଗିବା, ତାପରେ ଗାଧେଇବା। ଆଣ ଗରାସ ରଙ୍ଗିନୀ, ଜଲ୍ଦି ଜଲ୍ଦି ଆଣ, ଭୋକ ହେଲାଣି, ଜାଣିପାରୁନୁ ବୋଧେ।
ଭାତ।
ଆହା, ପାମ୍ପଡ଼, ପକୁଡ଼ି। କିଏ ମୋ ମାଇପ ପରି ହବ ନା? ଦେଖିଆ ଖାଇବା କେମିତି କଣ ଲାଗୁଛି। ଭଲ ଲାଗୁଛି। ପକୁଡ଼ିଟା। ଆଉ ହଁ। ଟେଷ୍ଟ ଜବରଦସ୍ତ। ଆମ ଘରେ ବନାନ୍ତି ଆପଣ, ଟେଷ୍ଟ ଜବରଦସ୍ତ ଆସିବନି, ଗେଲ ଲାଗିଯିବ ନା କ'ଣ? ମାରପିଟ ହେଇଯିବ ନା। ଖାଇଦେବା, ତାପରେ କଥା।